ରାଷ୍ଟ୍ରୀୟ ମନ୍ଦିର ସେବାୟତ ସଂଘ ନିର୍ଦ୍ଦେଶକ ସୁକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ସାରା ରାଜ୍ୟରେ ବ୍ରାହ୍ମଣ ତଥା ମନ୍ଦିର ସେବକମାନଙ୍କ ଦ୍ୱାରା କଳା ସପ୍ତାହ ପାଳନ କରାଯାଇଥିବା ବେଳେ ବୌଦ୍ଧ ଜିଲ୍ଲାରେ ଯଦୁମଣି ମିଶ୍ରଙ୍କ ନେତୃତ୍ୱରେ ସମସ୍ତ ବ୍ଲକରେ କଳା ଦିବସ ପାଳନ କରାଯାଉଛି। ବିଶେଷ କରି ବୌଦ୍ଧ ଜିଲ୍ଲାର ସଦର ବ୍ଲକ ମୁଣ୍ଡିପଦର ଗ୍ରାମରେ ଥିବା ଜଗନ୍ନାଥ ମନ୍ଦିର ସେବାଶ୍ରମର ସମସ୍ତ ସେବାୟତମାନେ ମଧ୍ୟ କଳା ସପ୍ତାହ ପାଳନ କରି ଆଶ୍ରମ ସମ୍ମୁଖରେ ପ୍ରମୁଖ ଦାବି ଉପସ୍ଥାପନା କରିଥିଲେ।
20 ସାଲ ବର୍ତ୍ତମାନ ଆଜିକୁ 8 ମାସ ହେଲା ସରକାର ମନ୍ଦିର ଯଜମାନ କର୍ମ, ବିବାହ ବନ୍ଦାପନା, କୌଣସି ଗ୍ରହ ଶାନ୍ତି ପୂଜା ହୋମ କରବାର ଦ୍ୱାରା ବ୍ରାହ୍ମଣ ସମାଜର ବହୁତ କ୍ଷତିଗ୍ରସ୍ତ। ଏବଂ ଆଜି ବର୍ତ୍ତମାନ ଆମର ଏହି ମନ୍ଦିରରେ, ଦିଗିମୁଣ୍ଡିପଦର ମନ୍ଦିରରେ 5 ଜଣ ବ୍ରାହ୍ମଣ ସେବକାରୀ ଥିଲୁ। ସେ ବ୍ରାହ୍ମଣମାନେ ବି ମଧ୍ୟ ଏବେ ଆଉ କେହି ଆସୁନାହାନ୍ତି, କିଛି ନାହିଁ। 200 250 ଲୋକ ପ୍ରତ୍ୟେକ ଦିନ ଦର୍ଶନାର୍ଥେ ଆସୁଥିଲେ, ଫୁଲ ଫଳାରି ଇତ୍ୟାଦି ସମସ୍ତ ଧରି କିଛି ଦାନ ଯୌତୁକ କରି ଯାଉଥିଲେ। ବର୍ତ୍ତମାନ କେହି ଏପର୍ଯ୍ୟନ୍ତ ଆଉ ଆସିଲେ ନାହିଁ। ସରକାରଙ୍କ ନୀତିକୁ ଡରି ସମସ୍ତେ ରହିଲେ। ବ୍ରାହ୍ମଣମାନେ ଆମେ ବିକଳରେ ଚଳୁଛୁ। ଏଣୁ ଯଦି ସରକାର ମହାଶୟ ଯଦି ଆମର ସମାଜକୁ ବିଚାର କରି କିଛି ସହାୟତା କରିଦେ, ତାହେଲେ ଆମର ପରିବାର ଇତ୍ୟାଦି ଆମର ସମସ୍ତଙ୍କର କିଛି ଭଲ।
ଜିଲ୍ଲାର ସମସ୍ତ ମନ୍ଦିର ମଠରେ ମଧ୍ୟ ଏହି ପ୍ରତିବାଦ ଦେଖିବାକୁ ମିଳିଥିଲା। ଦାବିଗୁଡ଼ିକ ହେଲା, ମନ୍ଦିର ସେବକ ଓ କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନଙ୍କୁ 6 ମାସର କରୋନା ସରକାରୀ ସହାୟତା 30,000 ଟଙ୍କା ଶୀଘ୍ର ପ୍ରଦାନ କରାଯାଉ, ଅତିଶୀଘ୍ର ସମସ୍ତ ମନ୍ଦିର ଭକ୍ତମାନଙ୍କ ପାଇଁ ସମ୍ପୂର୍ଣ୍ଣ ଖୋଲାଯାଉ, ମନ୍ଦିର ସେବକ ଓ କର୍ମକାଣ୍ଡ କରୁଥିବା ବ୍ରାହ୍ମଣମାନଙ୍କୁ ଭତ୍ତା ପ୍ରଦାନ କରାଯାଉ ବୋଲି ସଂଗଠନ ସରକାରଠାରେ ଦାବି କରିଛନ୍ତି।
ଯେଉଁ କରୋନା ଲକଡାଉନ୍, ସଟଡାଉନ୍ ଏସବୁ ପରିସ୍ଥିତି କରିଛନ୍ତି, ସେଥିରେ ମନ୍ଦିର, ମସଜିଦ, ଅନ୍ୟାନ୍ୟ ସେବା ସବୁ ଠପ୍ ହେଇ ରହିଛି, ଯାହାଫଳରେ କି ବ୍ରାହ୍ମଣ ସେବାୟତ, ପଣ୍ଡିତ କର୍ମ ଏସବୁ ପ୍ରକାର ବନ୍ଦ ହେବା ଦ୍ୱାରା ତାଙ୍କର ପରିବାର ପୋଷଣରେ ବାଧା ସୃଷ୍ଟି ହେଉଛି। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ, ଏଥିପ୍ରତି କିଛି ଦୃଷ୍ଟି ରଖି କିଛି ଅବଦାନ, କିଛି ଅନୁଦାନ ଦିଆଗଲେ ଭଲ ହୁଅନ୍ତା।
ବୌଦ୍ଧରୁ ଶରତ ମୁଦୁଲିଙ୍କ ରିପୋର୍ଟ, ଖବର ଟୁଡେ।